ଶବଦାହ ସ୍ଥାନକୁ କେନ୍ଦ୍ର କରି ଦୁଇ ମୌଜାର ଗ୍ରାମବାସୀ ମୁହାଁମୁହିଁ, ଶବକୁ ରାସ୍ତାରେ ରଖି ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରାସଗୋବିନ୍ଦପୁର ପଞ୍ଚାୟତରେ ଶବଦାହ ସ୍ଥାନକୁ କେନ୍ଦ୍ର କରି ସାରମୂଳା ପଞ୍ଚାୟତ ରାସଗୋବିନ୍ଦପୁର ପଞ୍ଚାୟତର ଗ୍ରାମବାସୀ ମୁହାଁମୁହିଁ। ରାସଗୋବିନ୍ଦପୁର ପଞ୍ଚାୟତର କନ୍ଦା ନାୟକ ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଥିଲେ। ପରିବାରର ଲୋକ ଶବଦାହ ପାଇଁ ପୂର୍ବପୁରୁଷ ଶବଦାହ କରୁଥିବା ସ୍ଥାନକୁ ଶବଦାହ ପାଇଁ ନେଇଥିଲେ। ତ ସେଠାରେ ସାରମୂଳା ମୌଜାର ଗ୍ରାମବାସୀ ଶବଦାହକୁ ବିରୋଧ କରିଥିଲେ। ଶବଦାହକୁ ବିରୋଧ କରିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ରାସଗୋବିନ୍ଦପୁର ଗ୍ରାମବାସୀ ଶବକୁ ରାସ୍ତା ଉପରେ ରଖି ରାସ୍ତାରୋକ କରିଛନ୍ତି। ଜଳେଶ୍ୱର ଓ ବାରିପଦାର ମୁଖ୍ୟ ରାସ୍ତାରେ ମୋଟରଯାନ ଚଳାଚଳ ଠପ୍ ହୋଇଯାଇଛି। ବିବାଦର କାରଣ ସାରମୂଳା ଗ୍ରାମବାସୀ କହିବା ମୁତାବକ, ରାସଗୋବିନ୍ଦପୁର ମୌଜାରେ ଶବଦାହ ପାଇଁ ଶବ ସତ୍କାର ଗୃହ ଥିବା ସତ୍ତ୍ୱେ ସାରମୂଳା ମୌଜାର ପୂର୍ତ୍ତ ବିଭାଗ ସ୍ଥାନରେ ରାସ୍ତା ପାର୍ଶ୍ୱରେ ଶବଦାହ ପାଇଁ ଜିଦ୍ଦି ଧରିବାର କ'ଣ ଉଦ୍ଦେଶ୍ୟ ବୋଲି ପ୍ରଶ୍ନ କରିବା ସହ ଶବକୁ ରାସ୍ତାରେ ରଖି ହୀନ ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସାରମୂଳା ଗ୍ରାମବାସୀ। ଅପରପକ୍ଷରେ ରାସଗୋବିନ୍ଦପୁର ଗ୍ରାମବାସୀ କହିଥିଲେ ଯେ ରାସଗୋବିନ୍ଦପୁରରେ ଥିବା ଶବଗୃହଟି 5ଟି ୱାର୍ଡ଼ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଆଜି ଅନ୍ୟ ସମସ୍ତ ୱାର୍ଡ଼ ଲୋକେ ନିର୍ଭର କରନ୍ତି ପୂର୍ବପୁରୁଷର ବ୍ୟବହାର କରୁଥିବା ସାରମୂଳା ମୌଜାର ଜମ୍ଭୀରା ନଦୀ ପାର୍ଶ୍ୱର ଶ୍ମଶାନ ଘାଟ ଉପରେ। ତେଣୁ ଆଜି ଶବକୁ ନେଇ ରାସଗୋବିନ୍ଦପୁର ଗ୍ରାମବାସୀ ପହଞ୍ଚିଥିଲେ। ଜମ୍ଭୀରା ନଦୀ କୂଳରେ ଶବଦାହ କରିବାରୁ ଯାହାକୁ ନେଇ ସାରମୂଳା ଗ୍ରାମବାସୀ ବିରୋଧ କରିବା ପରେ ଉତ୍ତେଜନା ପ୍ରକାଶ ପାଇବା ପରେ ରାସଗୋବିନ୍ଦପୁର ଗ୍ରାମବାସୀ ଶବକୁ ରାସ୍ତାରେ ରଖି ବିରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ, ରାସଗୋବିନ୍ଦପୁର ତହସିଲଦାର ଓ ଆର୍ଆଇ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରିବାରେ ଲାଗିଛନ୍ତି।
ଆପଣଙ୍କ ନାମ?
ସୁଭଦ୍ରା ମିଶ୍ର।
ଘର?
ସାରମୂଳା।
କ'ଣ ହେଇଛି?
ଏଥିପାଇଁ ହଉଛି ଯେ ରାସ୍ତା କଡ଼ରେ ସବୁ ପୋଡୁଛନ୍ତି, ତେଣୁ କରିକି ଆମେ ଚାହୁଁଛୁ ରାସ୍ତା କଡ଼ରେ ପୋଡ଼ା ନ ହଉ। କାହିଁକି ନା ଆମର ପିଲା ଛୁଆ ମାନେ ସବୁ ସକାଳ ପାଇତେ ଟ୍ୟୁସନ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ରାତି 9ଟା ବେଳେ ବି ଟ୍ୟୁସନରୁ ଫେରୁଛନ୍ତି। ଆମେ ସେଥିପାଇଁ ହିଁ ବିରୋଧୀ କରୁଛୁ।
ତ ଆଉ ଗୋଟେ କହିବା କଥା, ତାଙ୍କର ଏ ଯେଉଁ ପୁରୁଣା ମୌଜା, ଯେହେତୁ ଏଟା ପୂର୍ବରୁ ଏଟା ରାସନପୁର ବାଲା ଏଠି ପୋଡ଼ି ଆସୁଥିଲେ, ତ ସେ ତାଙ୍କର ଯେଉଁ ଆର୍ଆଇ ରିପୋର୍ଟ ବି ଦେଇଛନ୍ତି, ବିଧାୟକ ବି ଏଠି ପାଣ୍ଠି ଦେଇଛନ୍ତି, ତ ସେଇ ଅନ୍ୟ ଜାଗା ନଥିବାରୁ ସେମାନେ ଏଠି ପୋଡ଼ିବା ପାଇଁ ଆସୁ
ଜାଗା ନାହିଁ ମାନେ ରାସଗୋବିନ୍ଦପୁର ଉପରେ ଯଦି ଜାଗା ନାହିଁ, ତାହେଲେ ସେ ମଡା ପୋଡ଼ିବା ପାଇଁ ସେ ଘର କେମିତି ଦିଆଗଲା ସେଠି? ସେଟା ବି ତ ଗଭର୍ଣ୍ଣମେଣ୍ଟ ତ ଗୋଟେ କୌଣସି କାରଣ ଇଏ ଦେଖିକି ତ ସେଟା ଗୋଟେ ଦେଇଥିବେ ନା, ନା ସେମିତି କିଛି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି?
ତ ଆପଣଙ୍କର ଅଭିଯୋଗଟା କ'ଣ?
ଆମର ଅଭିଯୋଗ, ଆମେ ଏଠି ମଡା ପୋଡ଼ିତେ ଦବୁ ନାହିଁ। ଆମ ମଶାଣି ଦିଆ ହଉଛି, ଆମର ଯେଠି ପୋଡା ହଉଛି ସେଠି ଯାଇକି ପୋଡନ୍ତୁ, ନହେଲେ ଯେଠି ସରକାର ସେମାନଙ୍କୁ ଘର ଦେଇଛି ମଡା ପୋଡିବା ପାଇଁ ସେଠି ଯାଇକି ପୋଡନ୍ତୁ।
ତାଙ୍କର ଦିଆ ହେଇନାହିଁ ବୋଲି କହୁଛନ୍ତି ରାସନପୁରରେ।
ଦିଆ ହେଇଛି, ଦିଆ ହେଇନି ମାନେ ଯେତିକି ପ୍ରଶାସନ ବି ଆସିଛନ୍ତି, ଆମର ତହସିଲଦାର ବି ଆସିଛନ୍ତି, ଯାଇକି ଚେକିଂ କରନ୍ତୁ, ଆମେ ସମସ୍ତେ ଯିବା। ବର୍ତ୍ତମାନ ଚେକିଂ ହବ, ଆମେ ସମସ୍ତେ ଯିବା।
ଘର ଅଛି କି ନାହିଁ?
ସେଠି ରାସଗୋବିନ୍ଦପୁର ଉପରେ ଯଦି ଘର ନଥିବ, ଆମେ ସାରମୂଳା ଲୋକ ଯେତିକି ଆସିଛୁ, ଆମେ ଚପଲରେ ନିଜେ ନିଜେ ବାଡେଇ ହବୁ।
ତ ଏବେ ଆପଣ ଯୋଉ ଦାବି ରଖୁଛନ୍ତି ଏଠି ନ ପୋଡ଼ିବା?
ଏଠି ଆମେ ପୋଡ଼ି ତ ଦବା ନାହିଁ।
ଦରକାର ପଡ଼ିଲେ ଆପଣଙ୍କ
ଦରକାର ଯଦି ପଡେ, ସେମାନେ ସବରେ ନିଆଁ ଠେକେଇବେ। ଆମେ ସାରମୂଳା ଲୋକ, ଆମେ ସେ ନିଆଁ ଉପରକୁ ଡେଇଁ ପଡିବା, ଆତ୍ମହତ୍ୟା କରିବା। ସେଥିପାଇଁ ଦାୟୀ ହେବେ ରାସଗୋବିନ୍ଦପୁର ଲୋକ।
ଆପଣଙ୍କ ପରିଚୟ?
ଉତ୍ତମକର ମହାନ୍ତି, ଯୁବ ସମାଜସେବୀ, ରାସଗୋବିନ୍ଦପୁର।
ଆଜି ଯେଉଁ ଶବକୁ ରଖି ରାସ୍ତା ଅବରୋଧ କରାହେଇଛି, କେତେ ଘଣ୍ଟା ହେଲାଣି ରାସ୍ତା ଅବରୋଧ ହେଇଛି, କ'ଣ ଘଟଣା?
ଆକ୍ଚୁଆଲି ଦେଖିବାକୁ ଗଲେ ଗରିବ ଲୋକଙ୍କୁ ଶବକୁ ନେଇକି ଏ ଯେଉଁ ହୀନ ରାଜନୀତି ଯେଉଁମାନେ କରୁଛନ୍ତି, ସେଇଟା ଭାରି ଦୁଃଖଦାୟକର କଥା, ଦୁଃଖଦାୟକର ଘଟଣା। ସାଧାରଣ ଜନତା ଆଜି ଯିଏ ଖଟି ଖାଉଛି, ମୂଲିଆ ମୂଲ ଲାଗୁଛି, ତାର ଶବ ଗୋଟେ ସାଇଡ଼୍ ରଖିଥିଲେ, ମୁଁ ଦେଖିଥିଲି ଗଲାବେଳେ। ତାକୁ କିଛି ନିସ୍ୱାର୍ଥପର ଗୋଷ୍ଠୀ ସେ ଶବକୁ ରାସ୍ତାରେ ରଖି ସାଧାରଣ ଜନତାକୁ ହଇରାଣ କରୁଛନ୍ତି। ଆଉ ସାରମୂଳା ପଞ୍ଚାୟତ ଆଉ ରାସଗୋବିନ୍ଦପୁର ପଞ୍ଚାୟତର ଲୋକମାନଙ୍କର କହିବା କଥା, ଏ ଯେଉଁ ଜାଗାଟା ଅଛି, ଏ ଜାଗାଟା ହେଉଛି ସାରମୂଳା ପଞ୍ଚାୟତ ଲୋକଙ୍କର ଜାଗା। ତେଣୁ ରାସଗୋବିନ୍ଦପୁରରେ ଆମର ଶବଦାହ ଘର ଅଛି ଏ ଯେଉଁ ବନ୍ଧ ପଡ଼ିଆରେ। ସାରମୂଳା ଲୋକମାନେ କହୁଛନ୍ତି ଯଦି ତୁମ ଜାଗା ନାହିଁ, ସାରମୂଳା ଲୋକମାନେ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଗୋଟେ ବସିକି ତାମାନେ ଶୃଙ୍ଖଳିତ ଭାବରେ ଆଲୋଚନା କଲେ ବହୁତ ସୁବିଧା ହେଇଥାନ୍ତା। ରାସ୍ତା ଉପରେ ଶବକୁ ରଖି ଏଇଟା ହୀନ ରାଜନୀତି କରୁଛନ୍ତି, ଗରିବ ଲୋକ ସହିତ ଖେଳ ଖେଳୁଛନ୍ତି।
ଆପଣଙ୍କ ପରିଚୟ?
ରାସଗୋବିନ୍ଦପୁର ବ୍ଲକ 48 ଜୋନ୍ ଜିଲ୍ଲା ପରିଷଦ ମେମ୍ବର ଶ୍ୟାମସୁନ୍ଦର ଡାକ୍ତର।
ଯେଉଁ ଆଜି ଶବକୁ ରଖି ରାସ୍ତା ଅବରୋଧ କରାହେଇଛି, କ'ଣ ଘଟଣା?
ଘଟଣା ହେଉଛି, ଏଇ ରାସ୍ତାଟା ହେଉଛି ସବୁଦିନ ରାସ୍ତା। ଏଠି ରାତି ଦିନ ପିଲାମାନେ ସ୍କୁଲ ଯାଉଛନ୍ତି, ସକାଳୁ ସନ୍ଧ୍ୟା ଟ୍ୟୁସନ୍ ଯାଉଛନ୍ତି। ଆଉ ସେ ରାସଗୋବିନ୍ଦପୁର ଲୋକ ଆଣି ଶବଦାହ କରୁଛନ୍ତି ସାରମୂଳା ପୁଲ ବ୍ରିଜ୍ ସାମ୍ନାରେ। ଏଇଟା ତ ସମ୍ଭବପର ନୁହେଁ। ରାସଗୋବିନ୍ଦପୁର ଯେଉଁ ତାଙ୍କ ଶବଗୃହ ଅଛି, ସେମାନେ ସେଠି ଶବକୁ ଦାହ କରିପାରିଥାନ୍ତେ, କିନ୍ତୁ ଆସି ଏଠି ସାରମୂଳାରେ ଶବଦାହ କରିବାଟା ଠିକ୍ ହେଉନି। ଆଗରୁ ଆମେ ବି ମନା କରିଛୁ ଯେ ରାସନପୁର ଲୋକ, ତୁମ ଜାଗା ଅଛି, ତୁମ ଶବଦାହ ଗୃହ ଦିଆହେଇଛି, ତୁମେ ସେଇଠି କରନ୍ତୁ, ସେଇଠି ଶବଦାହ କରନ୍ତୁ। କିନ୍ତୁ ସେମାନେ ଜବରଦସ୍ତି ଗୋଟେ ଗରିବ ଲୋକଙ୍କୁ ଆଣିକି ରାସ୍ତାରେ ଶୁଆଇ ଦେଇକି ଏଇଟା ଗୋଟେ ଠିକ୍ କଲେନି। ଆମେ ବି
ତ ତାଙ୍କର ଗୋଟେ କହିବା କଥା ହେଉଛି, ସେଟା ବୈଷ୍ଣବ ଲୋକଙ୍କ ପାଇଁ ସେ ଶବଗୃହ ଅଛି ଏବଂ ସେ ଅନ୍ୟ ଜାତିର ଲୋକଙ୍କୁ ସେଠି ପୋଡ଼ା ହେଉଛି ବୋଲି, ସାଧାରଣ ଜେନେରାଲ ଲୋକକୁ ସେଠି ପୋଡ଼ି ହେବ ନାହିଁ ବୋଲି ତାଙ୍କର କହିବା କଥା ଏବଂ ଏଟା ପୁରାତନ ଶ୍ମଶାନ ଘାଟ ବୋଲି ସେମାନେ କହୁଛନ୍ତି।
ଆରେ, ଜାତି ପାଇଁ ସେଟା ଜାତିବାଦ ଅଛି କି? ଏଟା ଗୋଟେ ଜିନିଷ, ଗୋଟେ ଶବଗୃହରେ କେବେ ପାର୍ଟିକୁଲାର ଜାତିବାଦ ନାହିଁ। ସେଠି ଯିଏ ବି ହଉ ପୋଡ଼ିପାରିବ। ଏଇଟା କେଉଁ ନିୟମ? ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କରିଛି? ଗଭର୍ଣ୍ଣମେଣ୍ଟ କ'ଣ ବାଛିକି ଦେଇଛି କି ଯେ ଏଠି ବୈଷ୍ଣବ ପୋଡ଼ା ହେବ, ଅନ୍ୟ ଅଦର କାଷ୍ଟ ଲୋକ ପୋଡ଼ା ହେବନି? ଏଇଟା ଠିକ୍ ନୁହେଁ। ଏଠି କେଉଁ ନିୟମରେ ଏଟା? ଆଜି ଯେଉଁ ଘଟଣାଟା ହେଲା, ଏଟା ବହୁତ ଦିନ ଭୟଙ୍କର ଘଟଣା, ନିନ୍ଦନୀୟ ଏଟା। ଆମେ ବି ଗୋଟେ ଗରିବ ଲୋକ, ଗୋଟେ ଗରିବ ଲୋକ ଖାଇବାକୁ ପାଉନି, ତା ଶବକୁ ଆଣିକି ରାସ୍ତାରେ ଶୁଆଇ ଦେଇକି ଏଟାକୁ ରାଜନୀତି ଖେଳ, ଏଟା ଠିକ୍ ହେଲା କି? ଏଟା ଭଲ ନୁହେଁ ଏଟା।
କ'ଣ ଏହା ପଛରେ କ'ଣ ଉଦ୍ଦେଶ୍ୟ କ'ଣ ରହୁଛି?
ଆମେ ନିନ୍ଦନୀୟ ଏଟା। ଉଦ୍ଦେଶ୍ୟ କ'ଣ? ତାଙ୍କର ଡିମାଣ୍ଡ ଯେ ଏମାନେ ଏଇଠି କରିବେ, ଆଣିକି ଏଇଠି ପୋଡ଼ିବେ। ଏଟା ତ ଜିଦ୍ଦି ଗୋଟେ ଏଟା ହେଉଛି ନା। ଏଇ ଯେଉଁ ଲୋକଙ୍କୁ ମୁଁ ବି କହିଲି, ତକରିଦା ଲୋକଙ୍କୁ କହିଲି, ତମ ଯଦି ଶବଦାହ ଗୃହ ନାହିଁ, ମୁଁ ତେବେ ମୋ ଜିଲ୍ଲା ପରିଷଦ ମୁଁ କମିଟମେଣ୍ଟ କରିଥିଲି, ତମେ ଗୋଟେ ଜାଗା ଦିଅ, ମୁଁ ଜିଲ୍ଲା ପରିଷଦ ଫଣ୍ଡରୁ ମୁଁ ଗୋଟେ ଶବଦାହ ଗୃହ ଦେବି। କିନ୍ତୁ ସେମାନେ ସେଟା ବି କଲେନି। ଗୋଟେ ରାଜନୀତି ପଲିଟିକ୍ସ ଲୋକଙ୍କ ପଛରେ ପଡ଼ିକି ଆଜି ଏଇ କାମ କରୁଛନ୍ତି। ଆମକୁ ବି ଦୁଃଖ, ଆମେ ବି ଦୁଃଖୀ ହେଉଛୁ ଯେ ଗୋଟେ ଗରିବ ଲୋକ ଗୋଟେ ରାସ୍ତାରେ ଶୁଆଇ ଦେଇକି ଗୋଟେ ମୁର୍ଦାର, ଏଟା ଭଲ ଲାଗୁଛି ଆମକୁ?
କ'ଣ କହିବେ ଶେଷରେ? କ'ଣ କହିବେ? କ'ଣ ଦାବି ରଖିବେ?
ଆମେ ସେଇଟା କହୁଛୁ, ଏଠି ଗୋଟେ ଆମେ କହୁଛୁ ଯେ ଆମେ ଗୋଟେ ସେଟା ଗୋଟେ ମୀମାଂସା ହେଇକି ଦୁଇଟା ଗ୍ରାମ ଭିତରେ, ଦୁଇଟା ରାସନୀ ସାରମୂଳା ଭିତରେ ଆମେ କାହିଁ ଶବ ଦେବୁ ଆମେ? କିନ୍ତୁ ଜାଗା ଅଛି, ଆମେ କହିଲୁ ଆମ ଜାଗାରେ ବି ଆମେ ଦେବୁ। କିନ୍ତୁ ସେମାନେ କରିବା ନାହିଁ, ତାଙ୍କ ଜିଦ୍ଦି, ଆମେ ଏଇଠି ବି ପୋଡ଼ିବୁ। ଆମ ସାରମୂଳା ଗାଁ ଲୋକ ବି ମନା କରୁଛନ୍ତି ଯେ ଆପଣମାନଙ୍କୁ ଆମେ ଜାଗା ଦେବୁ, କାଠ ଦେବୁ, ଆମେ ଯେ କ'ଣ ରାସନପୁରରେ ମୁସଲିମ ଲୋକଙ୍କର ନାହିଁ? ଆମେ ଦେଇଛୁ, ଆମେ ସାରମୂଳା ପଞ୍ଚାୟତ ଦେଇଛୁ, ତାଙ୍କର କବର କରିବେ, କବର ଦେବେ, ଆମେ ଦେଇଛୁ, ଜାଗା ଦେଇଛୁ, ତମେ ଆସ କବର କର।
ଆପଣ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ସୁଧାଂଶୁ ନାୟକ। ମୁଁ ସରପଞ୍ଚ ରାସନପୁର ଗ୍ରାମ।
କ'ଣ ହେଇଛି ଆଜି ଘଟଣା, ଯେଉଁ ଶବକୁ ରାସ୍ତା ଉପରେ ରଖା ହେଇଛି?
ଘଟଣା କ'ଣ ଏଠି ହେଉଛି, ଏଠି ରାସଗୋବିନ୍ଦପୁର ତକଡ଼ିଦା ଆଖପାଖ ଅଞ୍ଚଳର ସମସ୍ତେ ଏଇଠି ଶବ ସତ୍କାର କରୁଛନ୍ତି, ଶହ ଶହ ବର୍ଷ ଧରି କରି ଆସୁଛନ୍ତି। କିନ୍ତୁ ଆଜି ଏଠି ଅକସ୍ମାତ ସେମାନେ ଶବ ସତ୍କାର କରିବା ପାଇଁ ଦେବେ ନାହିଁ ବୋଲି କହିଲେ। ଏଇଟା ହେଉଛି ସାରମଳା ମୌଜାର।
କେଉଁମାନେ କହିଲେ?
ଯେହେତୁ ସାରମଳା ମୌଜାରେ ଏଇଟା ଯାଉଛି, କିନ୍ତୁ ନଦୀ ପାଖ ରାସଗୋବିନ୍ଦପୁର ତକଡ଼ିଦା ମୌଜା, ଏମାନେ ରେଗୁଲାରଲି ଏଠି ଶବ ସତ୍କାର କରି ଆସୁଥିଲେ। ତେଣୁ ମୌଜା ମୌଜାକୁ ନେଇକି ବର୍ତ୍ତମାନ ବିବାଦଟା ଦେଖାଦେଇଛି।
ଆଉ କିଏ ବିରୋଧ କିଏ କଲେ ପୋଡ଼ିବା ପାଇଁ?
ସାରମଳା ଗ୍ରାମର ଲୋକ।
କାହିଁକି? ତାଙ୍କ କ'ଣ ତାଙ୍କର ଅଭିଯୋଗ କ'ଣ?
ତାଙ୍କ ଅଭିଯୋଗ ହେଉଛି ଆମ ମୌଜାରେ ଆମେ ଶବ ସତ୍କାର କରିବା ପାଇଁ ଦେବୁ ନାହିଁ। କିନ୍ତୁ ଏ ବାବଦରେ ମଧ୍ୟ ଆମର ମାନ୍ୟବର ବିଧାୟକ ତାଙ୍କର ଲେଡ୍ ଫଣ୍ଡରୁ 3.5 ଲକ୍ଷ ଟଙ୍କା ଦେଇଛନ୍ତି କନଷ୍ଟ୍ରକ୍ସନ୍ ୱାର୍କ କରିବା ପାଇଁ। କିନ୍ତୁ ସେ ପାଇଁ ମଧ୍ୟ ତହସିଲଦାର ମଧ୍ୟ ଜାଗା ଚିହ୍ନଟ କରିଦେଇଛନ୍ତି। କିନ୍ତୁ ଚିହ୍ନଟ କଲା ପରେ ମଧ୍ୟ ଏବେ ଗାଁ ଲୋକ ସେଥିରେ ରାଜି ହେଉନାହାନ୍ତି, ସାରମଳା ଗାଁ ଲୋକ ରାଜି ହେଉନାହାନ୍ତି।
ଯେହେତୁ ଏଟା ସାରମୂଳା ମୌଜାର ଜାଗା, କିନ୍ତୁ ରାସନପୁର କୌଣସି ସ୍ଥାନରେ ଅନ୍ୟ ସ୍ଥାନରେ ଅଛି କି ଶ୍ମଶାନ ଘାଟ?
ନା, ସେମିତିକା ଶ୍ମଶାନ ନାହିଁ।
ତ
ଯୋଉଟାକି ସେଇଥିପାଇଁ
ଏଇ ଗୋଟେ ସମସ୍ତେ ନିର୍ଭର ଥିଲେ।
ଏଇ ଶ୍ମଶାନ ଉପରେ ପୁରାପୁରି ନିର୍ଭର ଥିଲେ। ତାପରେ ବର୍ଷା ଦିନ ହେଲେ କ'ଣ ହୁଏ ନା, ଏଇ ଆମର ତ ଏଇଟା ମାତ୍ର ଗୋଟେ ନଦୀ, ସାନ ନଦୀ ବୋଲି ୟାକୁ କୁହାଯାଏ। ଏଇ ସାନ ନଦୀ କୂଳରେ ଖରା ଦିନଟାରେ ଯିଏ ଯେଉଁଠି ଯେମିତି ଆଡ଼ଜଷ୍ଟ କରିକି ଶବ ସତ୍କାର କରିଦିଅନ୍ତି। କିନ୍ତୁ ବର୍ଷା ଦିନ ଯେହେତୁ ଚାଷବାସ ହେଇଯାଏ, ତେଣୁ ସେଇଥିପାଇଁ ଆଉ ରାସ୍ତାରେ, ଏଇ ରାସ୍ତାରେ ଆସିଲେ ଯାହା ସୁବିଧା ଅଛି, ନହେଲେ ବିଲରେ ଯିବା ପାଇଁ ଆଉ କୌଣସି ପ୍ରକାର ସୁବିଧା ନାହିଁ।
ତ ଆଜି ଯେଉଁ ପୋଡ଼ିବା ପାଇଁ ଦେଇନାହାନ୍ତି, ଏବେ ଶବକୁ ରାସ୍ତା ଉପରେ ରଖିଛନ୍ତି, ରାସ୍ତା ରୋକ ହେଇଛି। ପ୍ରଶାସନ ତରଫରୁ କିଏ ପହଞ୍ଚିଲେଣି ଏବଂ କ'ଣ ପଦକ୍ଷେପ ନିଆଯାଉଛି?
ପ୍ରଶାସନ ତରଫରୁ ତ ଫାଷ୍ଟ ପୋଲିସ ବାଲା, ରାସନପୁର ପୋଲିସ ଆମର ଆସିକି ପହଞ୍ଚିଛନ୍ତି। ତାପରେ ପରେ ଏବେ ତହସିଲଦାର ଆସିଛନ୍ତି। ଉଭୟ ପକ୍ଷ ସହିତ ଆଲୋଚନା ଜାରି ରହିଛି।
କିଛି ସମାଧାନ ବାହାରି ନାହିଁ?
ସମାଧାନ କିଛି ବାହାରି ପାରିନି।
ଆପଣଙ୍କ ପରିଚୟ?
ମୁଁ ଅଶୋକ ମହାନ୍ତି, ବରିଷ୍ଠ ସାମ୍ବାଦିକ।
ତ ଆଜି ଯେଉଁ ଶବକୁ ରଖି ରାସ୍ତା ଅବରୋଧ କରାହେଇଛି, କ'ଣ ଘଟଣା?
ଦେଖନ୍ତୁ, ଆମ ସନାତନ ଧର୍ମରେ ହେଉଛି ଶବକୁ ଆମେ ସମ୍ମାନ ଦେବା କଥା। ଯେଉଁ ଶବକୁ ନେଇ ଆଜି ଯେଉଁ ରାଜନୀତିକ ସେମାନେ ଏଠି ଗୋଟେ ଥିଲା ପରେ ପୂର୍ବରୁ, ବହୁ ପୂର୍ବରୁ ଥିଲା, ଗୋଟେ ଶ୍ମଶାନ ଥିଲା।
ଯେତେବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ହେଲା, ନୂତନ ରାସ୍ତା, ସେତେବେଳେ ଶବଟା ସେଇ ଶ୍ମଶାନ ଉପରେ ଦେଇ ରାସ୍ତା ହେଇଗଲା ଏବଂ ଏକ୍ଜିଷ୍ଟିଂ ପାଇଁ ତା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ସର୍ଭେ କରି ଦେଇଛନ୍ତି ଶ୍ମଶାନ କରିବା ପାଇଁ। କିନ୍ତୁ କିଛି ସାରମୂଳା ମୌଜାରେ କିଛି ଲୋକ ତାକୁ ପୋଡ଼ିବା ପାଇଁ ଦେଉନାହାନ୍ତି ଏବଂ ବାରଣ କରୁଛନ୍ତି ଯେ ଗତ ଥର ବି ଗୋଟେ ଶବ ଆସିଥିଲା, ଫେରାଇ ଦେଇଛନ୍ତି। କିନ୍ତୁ ଏ ରାଜନୀତି ଶବକୁ ନେଇ ରାଜନୀତି କରିବା କଥା ନୁହେଁ, କାରଣ ଆମ ହିନ୍ଦୁ ଶାସ୍ତ୍ରରେ ଅଛି ଶବ ସତ୍କାର ପରେ ଘରେ ଯାଇକି ଛୋଟ ଛୋଟ ପିଲାମାନେ ଅନ୍ନ ଗ୍ରହଣ କରିବେ। ଗତକାଲି ରାତି ପାଖରୁ ସେ ଶବ ମଲାଣି, ଆଜି ଆସି 2ଟା ପହଞ୍ଚିଲା, ବାଜିଲା ବାଜିବ ଗଲାଣି, ଏପର୍ଯ୍ୟନ୍ତ ଶବ ସତ୍କାର କରାଯାଇ ପାରୁନି। ଏବଂ ଶବକୁ ନେଇ ରାସ୍ତା ମଧ୍ୟ ରାସ୍ତାରେ ଶବ ରଖି ମାନେ ଗୋଟେ ରାସ୍ତାରୁ କରାଯାଉଛି, ଯାହାଫଳରେ ଅଧିକାଂଶ ଲୋକ ହଇରାଣ ମଧ୍ୟ ହେଉଛନ୍ତି। ତେଣୁ ଏଇ ହୀନ ମାନସିକତା ରାଜନୀତିକୁ ନେଇକି ସାଧାରଣ ଲୋକ ବହୁତ ପରିଶାନ ହେଉଛନ୍ତି। ତେଣୁ ପ୍ରଶାସନ ମଧ୍ୟ ଆସୁଛନ୍ତି ଏଠି ଯେଉଁ ଏକ୍ଜିଷ୍ଟିଂ ରାସ୍ତା ଯେଉଁ ବିରୋଧ କରୁଛନ୍ତି। ମୁଁ କହୁଛି ଯେ ବର୍ତ୍ତମାନ ଶବ ସତ୍କାର ହେଇଯାଉ, ଯେହେତୁ ଗୋଟେ ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଛି। ତାପରେ ଦୁଇ ମୌଜାର ଲୋକଙ୍କୁ ବସିକି ତାକୁ ଗୋଟେ ସିଦ୍ଧାନ୍ତ ନିଆଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଦେଖାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଶବ ସତ୍କାର ହେବା ନିଶ୍ଚିତ ଜରୁରୀ।
ତ ସେମାନେ ତାଙ୍କର ସାରମୂଳା ପଞ୍ଚାୟତ ପକ୍ଷରୁ ଯାହା କହିଛନ୍ତି, ଯାହା ବାଇଟ୍ ଦେଇଛନ୍ତି ଯେ ରାସନପୁର ମୌଜାରେ ଅଛି ଶବ ସତ୍କାର ଗୃହ, ସେଠି ନକରି କାହିଁକି ସାରମୂଳା ପଞ୍ଚାୟତରେ କରୁଛନ୍ତି?
ଏବଂ ଶବକୁ ରାସ୍ତାରେ ରଖି ସେମାନେ ଗୋଟେ ହୀନ ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ପ୍ରତ୍ୟେକ ମୌଜାରେ, ମୌଜା କହିଲେ 7 8ଟି ଗାଁ ଥାଏ ଏବଂ 7 8ଟି ଗାଁକୁ ନେଇ ଗୋଟେ ମୌଜା ହୁଏ। ଯେମିତି ରାସନପୁର ମୌଜା କହିଲେ ସେଠି ରହିଛି 5ଟା ୱାର୍ଡ଼। ଯେଉଁଠି ଶବ ସତ୍କାର କେନ୍ଦ୍ର ଯେଉଁଠି ଶବ ସତ୍କାର ଗୃହ ହେଇଛି, ସେଠି 2 3ଟି ୱାର୍ଡ଼ର ପୁରାଯାଏ, ଯେଉଁଠି ଆଦିବାସୀ, ହରିଜନ ଏବଂ କିଛି ବୈଷ୍ଣବ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ସେଠି ତାଙ୍କର କରାହେଇଛି। ଏବଂ ଏଠି ଥିଲା ପୂର୍ବରୁ ରହିଛି, ପୁଡ଼ିଆ ମାନେ ଶବ ସତ୍କାର ହେଇ ଆସୁଥିଲା। ଏ ଯେଉଁ ଏଇଟା ପାଖ ନଦୀ ପାଖଟା ଏଠି ପାଖ ହୁଏ, ତେଣୁ ଶବ ସେଠି ରହିବା ପାଇଁ ବହୁତ ଦୂର ହୁଏ। ତେଣୁ ଏଠି ଗୋଟେ ଶ୍ମଶାନ ହେଇଛି। ତେଣୁ ଯେ ଖାଲି ମୌଜା ଯେଉଁ କହିଲେ ନୁହେଁ, ସାରମୂଳା ମୌଜାରେ ବି ଏଇ ରାସ୍ତା ପାଖରେ ଯେଉଁ ପୋଡ଼ୁଛନ୍ତି, ତାଙ୍କର ଜଙ୍ଗଲ ମଧ୍ୟ ପୋଡ଼ନ୍ତି। ତେଣୁ ଶବ ସତ୍କାର ପାଇଁ କୌଣସି ନିର୍ଦ୍ଦିଷ୍ଟ ସୀମା ସରହଦ ନଥାଏ। ତ ୟାକୁ ନେଇ ରାଜନୀତି ଯେଉଁ କରାଯାଉଛି, ଏଇଟା ଗୋଟେ ସୁସ୍ଥ ପରମ୍ପରା ପ୍ରତି, ସୁସ୍ଥ ସମାଜ ପ୍ରତି ଗୋଟେ କୁପ୍ରଭାବ ପକାଉଛି। ତେଣୁ ଯେଉଁମାନେ ୟାକୁ ନେଇ ରାଜନୀତି କରୁଛନ୍ତି, ମୁଁ ନିବେଦନ କରୁଛି, ହାତ ଯୋଡ଼ି ନିବେଦନ କରୁଛି, ଶବକୁ ନେଇ ରାଜନୀତି କରା ନଯାଉ।
ଆପଣଙ୍କ ନାମ?
ସୁଷମା ନାୟକ।
ଏଇ ଯେଉଁ ଶବ ଯାହା ରାସ୍ତା ଉପରେ ରଖାହେଇଛି, ସିଏ କିଏ ହୁଅନ୍ତି ଆପଣ?
ପୁତୁରା ହୁଅନ୍ତି, ଭଉଣୀର ପୁଅ ପୁତୁରା।
କ'ଣ ହେଇଛି ଏ ଘଟଣା, ରାସ୍ତା ଉପରେ ଶବ ରଖିଛନ୍ତି?
ସେମାନେ ଆମର ଏଠି ପୁଡ଼ାଯାଏ ସବୁଥର। ଏଇଠି ଜାଗାରେ ଥିଲା, ଏଠି ପୁଡ଼ା ହଉଥିଲା। ଆଉ ଏଠି ନା ସଡ଼କ କରାଗଲାକୁ ସାଇଡ଼ରେ ପୁଡ଼ା ହଉଛି। ତେଣୁ ସାଇଡ଼ରେ ସେମାନେ ପୁଡ଼ତେ ଦେବେନି, କହୁଛନ୍ତି ଯେ ଆମ ଲୋକ ଆସିଲେ ସେପଟୁ ଡରିବେ, ଇଏ କରିବେ, ପୁଡ଼ତେ ସେମାନେ ଦେବେନି। ସେଥିପାଇଁ ଆମେ ଏଠି ପକାଇ ରଖୁଛୁ।
ତ ଅନ୍ୟ ଜାଗାରେ ଆପଣ ରାସନପୁର ମୌଜାରେ ଅନ୍ୟ ଜାଗାରେ କେଉଁଠି ଶ୍ମଶାନ ନାହିଁ?
ରାସନପୁର ମୌଜା।
ନା, ଏଟା ତ ରାସନପୁର ମୌଜା ନୁହେଁ, ସାରମୂଳା ମୌଜା। କିନ୍ତୁ ଯାହା କହିବା କଥା ଯେ ରାସନପୁର ମୌଜାରେ କୌଣସି ଶ୍ମଶାନ ଘାଟ ନାହିଁ?
ନା।
ଏଇଟା ଗୋଟେ ମାତ୍ର ଶ୍ମଶାନ ଘାଟ।
ଏଇଟା ଗୋଟେ ଶ୍ମଶାନ। ଆମ ବାପ ମା ସବୁ ଏଇଠି ବୁଡ଼ା ହେଇଛି। ଏଇଠି ଆମେ ଛୁଆ କାଳ ସବୁ ବୁଡ଼ା ହେଇଛି।
ଭଲସେ ଦେଖାଅ। ତ ଏବେ ୟାକୁ ନେଇକି ଆପଣ ରାସ୍ତାରୋକ କରିଛନ୍ତି। ଏଇ ଯେ ରାସ୍ତାରୋକ କରିଛନ୍ତି, କ'ଣ ସମାଧାନ କ'ଣ ଚାହୁଁଛନ୍ତି?
ସେମାନେ ଏଠି ପୁଡ଼ତେ ଦେବେନି।
ତ ଆପଣ ଏଇଠି ପୋଡ଼ିବେ?
ଆମେ ଏଇଠି ପୁଡ଼ିବା।
ତ ଏବେ ବର୍ତ୍ତମାନ ପରିସ୍ଥିତି, ଆପଣଙ୍କ ପରିବାର ଲୋକ ବା ଯେଉଁ ଶବକୁ ନେଇ ରଖିଛନ୍ତି, କେତେ ହଇରାଣ ହରକତ ହେଲେଣି?
ହଇରାଣ ହରକତ ହଉଛି। ଆମେ ରାତିରେ ଗୋଟେ ହେଲାନି, ଛୁଆମାନେ ଛୋଟ ଛୋଟ ଛୁଆମାନେ ଖାଇତେ ଇଏ ହଇରାଣ ହଉଛନ୍ତି। ତେଣୁ ଆମେ କହୁଛୁ ପୁଡ଼ିକି ଶୀଘ୍ର ଧର ଖିଆ ଦିଆ ଇଏ କରିବେ ନା, ସେମାନେ ଦେବେନି।
ଏଇଟା କେତେ ସମୟ ହେଲାଣି ଏମିତି ଆପଣଙ୍କ?
ହଁ, ଆମେ ହେଲାନି 4 ଘଣ୍ଟା ଖଣ୍ଡେ ହେଇଗଲାଣି।
ଏବେ କ'ଣ ଦାବି ରଖିବେ କ'ଣ?
ଆମେ ଏଇଠି ପୁଡ଼ିବା, ଆମର ଦାବି ସେଇଟା, ଆଉ କିଛି ନାହିଁ।